କୋଭିଡର 3 ବର୍ଷ ପରେ ବି ହଟିନି ପ୍ରଭାବ। ଭାରତୀୟଙ୍କଠାରେ ବଢୁଛି ଫୁସଫୁସ ଜନିତ ରୋଗ। ଜଟିଳ ରୋଗରେ ହେଉଛନ୍ତି ପୀଡ଼ିତ। ସାମାନ୍ୟ ଚିକିତ୍ସା ଅଭାବରୁ ଯାଉଛି ପ୍ରାଣ। Vellore Christian Medical Research report, ବାୟୁ ପ୍ରଦୂଷଣ ବଢ଼ାଉଛି ଶ୍ୱାସ ପ୍ରଶ୍ୱାସ ରୋଗ। ବାଟ ଓଗାଳିବନି ଅର୍ଥାଭାବ, ଜଣେ ବି ଛାତ୍ରଛାତ୍ରୀ ହେବେନି ପାଠପଢ଼ାରୁ ବଞ୍ଚିତ। ପିଲାଙ୍କ ସ୍ୱପ୍ନ ପୂରଣ ପାଇଁ ନୂଆ ଓ ସ୍କଲାରସିପ୍। ଧର୍ମଗଡ଼, ଟିଟଲାଗଡ଼ ଏବଂ ବରଗଡ଼ରେ ବୃତ୍ତି ବାଣ୍ଟିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଛାତ୍ରୀଙ୍କୁ 10 ଏବଂ ଛାତ୍ରଙ୍କ ଖାତାକୁ 9000 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ପିଲା ହିଁ ଓଡ଼ିଶାର ସମ୍ପଦ, ନବୀନଙ୍କୁ କୃତଜ୍ଞତା। ଆସନ୍ତା 6ରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇ ପର୍ଯ୍ୟାୟରେ ଯୋଜନାରୁ ବଞ୍ଚିତଙ୍କୁ ଘରୋଇ ହସ୍ପିଟାଲରେ ମିଳିବ କ୍ୟାସଲେସ୍ ଚିକିତ୍ସା। ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କ ବ୍ୟତୀତ ସବୁ ପରିବାର ପାଇବେ ନୂଆ କାର୍ଡ। ନବୀନ ମ୍ୟାଜିକ୍ କାର୍ଡ ୱେବସାଇଟ୍ରେ ଆରମ୍ଭ ହେବ ପଞ୍ଜୀକରଣ। ନୂଆ ନେତା ସୃଷ୍ଟି କରିବାରେ ଅକ୍ଷମ ରାଜ୍ୟ ବିଜେପି। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ତଡ଼ା ଖାଇଥିବା ନେତାଙ୍କୁ ନେଉଛି କୋଳାଇ। ବିଜେଡି ମୁଖପାତ୍ର କହିଲେ, 2019 ତୁଳନାରେ 2024ରେ ଓଡ଼ିଶା ବିଜେପି କରିବ ଅଧିକ ନୈରାଶ୍ୟଜନକ ପ୍ରଦର୍ଶନ। ସେପଟେ ବିଜେପି ଛାଡ଼ି ବିଜେଡିକୁ ଫେରିଲେ ଯାଜପୁରର ବରିଷ୍ଠ ନେତା ନରେଶ ମହାନ୍ତି। ପୁଣି ଥରେ ଶେହବାଜ ଶରୀଫ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ଥର ଲାଗି ଗାଦି ସମ୍ଭାଳିବେ ପୂର୍ବତନ ପିଏମ୍ ନୱାଜ ଶରୀଫଙ୍କ ଭାଇ। ପିଏମ୍ଏଲ୍ଏନ୍ ନେତାଙ୍କୁ ସମର୍ଥନ କରିଥିଲା ପିପିପି। ସେପଟେ ରାଷ୍ଟ୍ରପତି ପଦ ଲାଗି ଆସିଫ ଅଲି ଜରଦାରୀ ଏବଂ ମହମ୍ମଦ ଆଚକାଇଜଙ୍କୁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 6ରୁ ପୁଣି ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିବେ ଅନ୍ନଦାତା। 10 ତାରିଖ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଯାଏ ଦେଶବ୍ୟାପୀ ରେଳରୋକ। ବିଭିନ୍ନ କୃଷକ ସଂଗଠନର ଘୋଷଣା, ଦାବି ପୂରଣ ହେବା ଯାଏ ସୀମାରୁ ହଟିବେନି ଚାଷୀ। ଉତ୍ପାଦିତ ଫସଲର ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବିରେ ରହିଛନ୍ତି ଅଟଳ। ମୃତ୍ୟୁ ପରେ ଅମର ହୋଇଗଲେ ଭୁବନେଶ୍ୱର ଶୁଭଜିତ। 8 ବର୍ଷ ବଞ୍ଚିଲେ, 8 ଜଣଙ୍କୁ ଦେଲେ ପୁନର୍ଜୀବନ। କ୍ଲାସରୁମ୍ରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ବ୍ରେନ୍ ଡେଡ୍ ପରେ 8ଟି ପ୍ରମୁଖ ଅଙ୍ଗଦାନ କଲେ ପରିବାର। ପୁଅର ଅପାସୋରା ସ୍ମୃତିକୁ ନେଇ ମ୍ରିୟମାଣ ବାପା ମା। ପୁରୁଣା ଫଟୋ ଓ ଭିଡିଓ ଦେଖି ନିର୍ବାକ। ନେପାଳର ଧନୁଷା ଜିଲ୍ଲାର ମୈଥିଳୀରେ ନନ୍ଦିଘୋଷ ଟିଭି। ମାତା ଜାନକୀଙ୍କ ଜନ୍ମଭୂମି ଜନକପୁରୀ ଆଜି ବି ରହିଛି ଐତିହ୍ୟ ଏବଂ ସଂସ୍କୃତି। କାହାଣୀ କହୁଛି ରାଜା ଜନକଙ୍କ ରାଜପ୍ରସାଦ ଏବଂ ସୀତା ମନ୍ଦିର। ଅଯୋଧ୍ୟା ସହ ରହିଛି ଗଭୀର ସମ୍ପର୍କ। ଆସୁଛନ୍ତି ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ।